ଓଡ଼ିଶାର ମା ମାଟି ପାଇଁ ଆଜି ଏକ ସ୍ମରଣୀୟ ଦିବସ। ଆଜି ଓଡ଼ିଶା ଦିବସକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ଓଡ଼ିଆମାନେ ଅତି ଆନନ୍ଦ ଉଲ୍ଲାସର ସହିତ ସ୍ମରଣ କରୁଛନ୍ତି, ପାଳନ କରୁଛନ୍ତି ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଇଏ ମଧ୍ୟ ଆହୁରି ଏକ ଆନନ୍ଦର ଫର୍ଦ୍ଦ ଯୋଡ଼େ, ଯେହେତୁ ଏକ ସ୍ୱତନ୍ତ୍ର ଜିଲ୍ଲା ହିସାବରେ, ନୂତନ ଜିଲ୍ଲା ହିସାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏବଂ ସେତେବେଳର ଜଗତସିଂହପୁରର ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଚେଷ୍ଟାରେ ଜଗତସିଂହପୁର ଏକ ଜିଲ୍ଲା ଭାବରେ ରୂପ ନେଇଥିଲା। ତେଣୁ ଓଡ଼ିଆ ଜାତି ପାଇଁ ଗୋଟେ ସ୍ମରଣୀୟ ଦିବସ ଏଇଥିପାଇଁ ଆଜି ଏପ୍ରିଲ 1 ତାରିଖ ଯେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶର ସ୍ୱୀକୃତି ପାଇଥିଲୁ। ଏକ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଭାଷାକୁ ନେଇ ଏକ ରାଜ୍ୟ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଯେଉଁମାନେ ମହାମନୀଷୀମାନେ, ସ୍ୱର୍ଗତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ, ଫକୀରମୋହନ ସେନାପତି ଏବଂ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ବିଜୁ ପଟ୍ଟନାୟକ ମଧ୍ୟ ଯେଉଁମାନଙ୍କ ସ୍ୱାର୍ଥ ତ୍ୟାଗରେ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମରେ, ଯେଉଁମାନଙ୍କର ସଂଗ୍ରାମ ରୂପ ନେଇଥିଲା, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ଆଜି ଆମେ ଓଡ଼ିଆ ହିସାବରେ ଗର୍ବ କରୁଛୁ ଏବଂ ସ୍ମରଣ କରୁଛୁ ଏ ଦିବସରେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ଓଡ଼ିଆ ଜାତିର ଉନ୍ନତି ସାରା ଭାରତବର୍ଷରେ ନୁହଁ, ସାରା ଦୁନିଆରେ ଅକ୍ଷୁଣ୍ଣ ରହୁ।
ଉତ୍କଳ ଓଡ଼ିଶା ଓଡିଶା ଦିବସ ରୂପେ ପାଳନ କରାଗଲା, ନାଁଟା ଚେଞ୍ଜ କରାଯାଇଛି, ତା ଉପରେ ଆପଣ କିଛି ପ୍ରତିକ୍ରିୟା ରଖିବେ କି?
ଉତ୍କଳ ଓଡ଼ିଶା ଆ ଭିତରେ ଅକ୍ଷରଗତ ତଫାତ ଥିଲେ ମଧ୍ୟ ନୂତନ ଓଡ଼ିଶାକୁ ଆମେ ଓଡିଶା ଦିବସ ହିସାବରେ ପାଳନ କରିବା ପାଇଁ ନୂତନ ସରକାର ତାଙ୍କର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ଉତ୍କଳ ଏକ ସ୍ୱତନ୍ତ୍ର ଶବ୍ଦ ଏବଂ ଏଥିରେ ଯେଉଁ ବ୍ୟାପକତା ଅଛି, ଓଡ଼ିଆ ଜାତି ଅତୀତରେ ବ୍ୟାପକ ଥିଲା, ଏହାର ପରିସୀମା ବ୍ୟାପକ ଥିଲା। ଆଜି ବିହାରରେ ଅଛି, ଝାଡ଼ଖଣ୍ଡରେ ଅଛି, ଓଡ଼ିଆ ଭାଷାଭାଷୀ ରାଜ୍ୟ ଅଛି ଏବଂ ଏ ସମସ୍ତକୁ ନେଇ ଯେଉଁ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ତାର ବ୍ୟାପକତା ଅଛି।